ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. So ଆଜିର ଭିଡ଼ିଓରେ ମୁଁ ଏମିତି କ'ଣ ବସିଛି ଆପଣମାନେ ବି ଭାବୁଛନ୍ତି ନା? ଆଜି ମୁଁ ଏଥିପାଇଁ ବସିଛି because ଆଜି ମୁଁ ଗୋଟେ ପଖାଳ ଥାଳିର ଫୁଡ଼୍ ଚ୍ୟାଲେଞ୍ଜ କରିବି। ଚ୍ୟାଲେଞ୍ଜ ତ ନାହିଁ, ମୁଁ ଖାଇବି ଜଷ୍ଟ ବହୁତ ସାରା ଆଇଟମ୍ ବନେଇକି ଖାଇବି। କ'ଣ କ'ଣ ଆଇଟମ୍ ବନେଇଛି ଆଗକୁ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆପଣମାନେ। ଆଉ ଆପଣମାନଙ୍କର ଭଲ ପାଇବା ଏତେ ବହୁତ ମାତ୍ରାରେ ବଢ଼ିଯାଇଛି କି 1.7K ଆମର ହେଇଗଲାଣି। ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଗ୍ରୋ କଲାଣି। ଏମିତି ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ସେଇ ସବୁ ଟାଇପ୍ର ଭିଡ଼ିଓ ମୁଁ ଆଣିବାକୁ ଟ୍ରାଏ କରିବି, because office କାମ ବି ରହୁଛି, ଘର କାମ ରହୁଛି, ଆଉ କିଛି ପର୍ସନାଲ୍ କାମ ରହୁଛି, ତ ମୁଁ ଟିକେ ବିଜି ହେଇଯାଉଛି। ବଟ୍ ବିଜି ସେଡ୍ୟୁଲ୍ରେ ବି ମୁଁ ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି, ମୋ ମେହନତ ପାଇଁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କେମିତି କ'ଣ ଫୁଡ଼୍ ଚ୍ୟାଲେଞ୍ଜ କରୁଛି, କ'ଣ କ'ଣ ଖାଉଛି। ଆଜି ପଖାଳ ମୁଁ କହିଦେଲି, ପଖାଳ ସହିତ ଆଉ କ'ଣ ଆଇଟମ୍ ରହୁଛି ଆପଣମାନେ ଦେଖିପାରିବେ। ସୋ ଆଜିର ଫୁଡ଼୍ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଟା ହେଲା ଲେମ୍ବୁ ପଖାଳ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଘରର ବାଲକୋନିରେ ହେଇଥିବା ଧନିଆ ପତ୍ର। ଏଇଟା ହେଲା ଆମର ମଟର ତରକାରୀ, ଏଇଟା ହେଲା ଆମ୍ବ, ଏଇଟା ପାଳଙ୍ଗ ଶାଗ, ଏଇଟା ହେଲା ପ୍ରନ୍ ବା ଚିଙ୍ଗୁଡ଼ି ମାଛ, ତାକୁ ମୁଁ ଭାଜିଛି ମସଲା ଦେଇକି। ଇଏ ହେଲା ପୋଇ ପତ୍ର ପିଠଉ ଭଜା, ଇଏ ହେଲା କଦଳୀ ଭଜା, ଆଉ ଏଇଟା ହେଲା ଟମାଟୋ ପୋଡ଼ା, କଞ୍ଚା ଲଙ୍କା, ପିଆଜ, କଞ୍ଚା ଲଙ୍କା, ଘରର କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ। ଆକୁ ଫାଷ୍ଟରେ ଟମାଟୋକୁ ଫାଷ୍ଟରେ ଦଳିଦେବି। ପଖାଳ ସହିତ ଲୁଣ ପାଣି ନହେଲେ ଭଲ ଲାଗିବନି। ଆଉ ଏଇ ଗଛର କଞ୍ଚା ଲଙ୍କା। ବଢ଼ିଆ ଟେଷ୍ଟି। ଖାଇବା ଷ୍ଟାର୍ଟ କରିବା ଏବେ। ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି।
ତ ଆଜିର ମୋର ପଖାଳ ଥାଳିଟା ତ ସରିଲା। ଏତେ ଖାଇଲି, ଆପଣମାନେ ଦେଖିଲେ ବି ଘରେ ବନେଇକି ଖାଆନ୍ତୁ ପଖାଳ ଥାଳି, ବହୁତ ବଢ଼ିଆ ଲାଗିବ। ଯେହେତୁ ଗଛର ଲଙ୍କା ଖାଇଛି ତ ରାଗ ବି ଅଛି, ବହୁତ ବଢ଼ିଆ ଲାଗିଲା। ତ ଫୁଡ୍ ଚ୍ୟାଲେଞ୍ଜର ଭିଡ଼ିଓ ତ ଆପଣମାନେ ଦେଖିଲେ। ପଖାଳ ଥାଳି ମୁଁ ଖାଇକି ଜଷ୍ଟ ହାତ ଧୋଇକି ଆସିଲି ଏବେ। ଭିଡ଼ିଓଟି ଏଣ୍ଡ କରିବାର ଟାଇମ୍ ହେଇଗଲାଣି, ସେଥିପାଇଁ ଫଟାଫଟ ଆସିଗଲି। ତ ପଖାଳ ଥାଳି ସହିତ ଆପଣମାନେ ଦେଖିଲେ ମୁଁ ଚିଙ୍ଗୁଡ଼ିର ଆଇଟମ୍ ଆଉ ଶାଗ ସବୁ ଆଇଟମ୍ ଖାଇଥିଲି। ପଖାଳ ଟୋଟାଲ ଯେମିତି ପଖାଳକୁ ଦରକାର, ଆଉ ଲୁଣ ପାଣି ନଥିଲେ ତ ହବନି, ଯେଉଁଟା ବି ଟମାଟୋ ପୋଡ଼ା, ସେ ସବୁ ମୁଁ ଖାଇଲି, ଆପଣମାନେ ଦେଖିଲେ। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ଆଉ ଆପଣମାନେ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା ଭିଡ଼ିଓଟା। ଆଉ ଏତିକି ମେହନତ କରିଛି ଖାଇବାରେ, because ମୁଁ ଏତେ ଭାତ ଖାଏନି, ଜଷ୍ଟ because of video ପାଇଁ ମୁଁ ଆଜି ବହୁତ ଭାତ ଖାଇଦେଇଛି, ପେଟ ପୁରା ଫୁଲ୍। ସୋ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସପୋର୍ଟ ଦରକାର। ଏମିତି ଭିଡ଼ିଓ ମୁଁ ବହୁତ ସାରା ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆପଣମାନେ କମେଣ୍ଟ ବି କରନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ଆଗକୁ ବହୁତ ସାରା ଭିଡ଼ିଓ ଆସୁଛି, ଲଭ୍ ଷ୍ଟୋରି, ଆମ ଲଭ୍ ଷ୍ଟୋରି କେମିତି କ'ଣ ଥିଲା, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ବହୁତ ଜଣ କ୍ୱେଶ୍ଚନ୍ ପଚାରିଛନ୍ତି, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ମୁଁ କ'ଣ ଜବ୍ କରେ, ମୋ ହଜବେଣ୍ଡ କ'ଣ ଜବ୍ କରନ୍ତି, ଆମେ ବାଙ୍ଗାଲୋରରେ ରହୁଛୁ ନା ଓଡ଼ିଶାରେ ରହୁଛୁ, ସେଇଟା ବି ଲୋକମାନଙ୍କର ବହୁତ କମେଣ୍ଟ ଆସିଛି। ବହୁତ ଜଣ DM ବି କରୁଛନ୍ତି ଇନଷ୍ଟାଗ୍ରାମରେ। ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମକୁ ଏବେ ପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଫଲୋ ବି କରିଦିଅନ୍ତୁ। ତାର ନାଁ ହେଲା ରଥ ସ୍ୱାତି। ଆପଣମାନେ ସ୍ୱାତିପ୍ରିୟା ରଥ ବି ଟାଇପ୍ କରିପାରିବେ, ଫଟାଫଟ ଆସିଯିବ ମୋର ଆଇଡ଼ିଟା, ମୋ ପ୍ରୋଫାଇଲ୍। ତ ଆପଣମାନେ ସେଠି ଯାଇକି ମୋତେ ଫଲୋ କରିଦିଅନ୍ତୁ। ଆଣ୍ଡ ମୋର ଫେସବୁକ୍ ଆକାଉଣ୍ଟ ବି ଅଛି, ସ୍ୱାତିପ୍ରିୟା ରଥ, ସେଠି ବି ଆପଣମାନେ ମୋତେ ଫଲୋ କରିପାରିବେ। ବହୁତ ସାରା ସର୍ଟସ୍ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ସେଠି ବି ମୁଁ ପୋଷ୍ଟ କରୁଛି। ଆପଣମାନଙ୍କର ଭଲ ପାଇବା ବାସ୍ ମୋତେ ଦରକାର। ଏତେ ସାରା ଭଲ ପାଇବା ଦେଇକି 1.7K କଲେଣି, ତ ଆହୁରି ଅଧିକା ଅଧିକା ଭଲ ପାଇବା ଦିଅନ୍ତୁ, ଆହୁରି ଅଧିକା ଅଧିକା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସୋ that ମୁଁ ଆଗକୁ ବଢ଼ିବି ଆଉ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ବି ନେଇକି ଆସିବି। ସୋ ଏତିକି ପର୍ଯ୍ୟନ୍ତ ରହିଲି, ନମସ୍କାର। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ।